ନମସ୍କାର ଓଡ଼ିଶା। କାଳିଆ ଯୋଜନା ତରଫରୁ ଗୋଟିଏ ନ୍ୟୁ ବଡ଼ ଅପଡ଼େଟ୍ ଆସିଛି। ଅପଡ଼େଟ୍ଟି କ'ଣ ରହିଛି ନା, ଯେଉଁମାନେ ଆମର କାଳିଆ ଯୋଜନାରେ ହିତାଧିକାରୀ ରହୁଛନ୍ତି, ସେମାନେ କାଳିଆ ଯୋଜନାର ଯେଉଁ ଫର୍ମଟି ଥିଲା ତାକୁ ଆବେଦନ କରୁଛନ୍ତି, ତାପରେ ବି ଟଙ୍କା ପାଉନାହାନ୍ତି, ସେଇମାନଙ୍କ ପାଇଁ ଭିଡ଼ିଓଟି। ଆଉ ଯେଉଁମାନେ କାଳିଆ ଯୋଜନାର ଫର୍ମ ଆବେଦନ କରିନାହାନ୍ତି, କେମିତି ଆବେଦନ କରିବେ, ସେଥିପାଇଁ ବି ଭିଡ଼ିଓଟି ଅଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେନଲି ଯେଉଁମାନେ କାଳିଆ ଯୋଜନାର ଫର୍ମ ଆବେଦନ କରୁଛନ୍ତି କିନ୍ତୁ ଟଙ୍କାଟେ ବି ପାଉନାହାନ୍ତି କାଳିଆ ଯୋଜନା ତରଫରୁ, ତ ତା'ର ସବୁକିଛି ଡିଟେଲ୍ସ ଜଣେଇବି କେମିତି କ'ଣ ପାଇବେ। ଯେଉଁ ଚାଷୀ ଭାଇମାନେ ବଞ୍ଚିତ ହେଉଛନ୍ତି କାଳିଆ ଯୋଜନା ଟଙ୍କା ପାଇବାରୁ, ସବୁକିଛି ଡିଟେଲ୍ସ ଜଣେଇବି କେମିତି ପାଇପାରିବ। ଯାଇକି ଅପଡ଼େଟ୍ଟି ଜାଣିପାରିଲେ ତୁମେ ସେଟାକୁ ପୂରଣ କରିସାରିଲା ପରେ ତୁମେ ଯାହା ବି ତୁମର ବଳକା ଯାହା ଆସିନଥିବ ଟଙ୍କା, ସେଟା ସବୁ ଏକାଥରେ ତୁମେ ପାଇବ। ଓକେ, ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହୁଛି କେମିତି କ'ଣ କରିବ। ଚାଲ। ଓକେ, ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, କାହିଁକିନା ଆଗକୁ ଆସୁଥିବା ଏଇଭଳି କାଳିଆ ଯୋଜନା ସହିତ PM କିଷାନ, ବହୁତ ସାରା ଏମିତି ଯାହା ବି ଚାଷୀ ଭାଇମାନଙ୍କ ପାଇଁ ରହିଛି ଯୋଜନାର ଅପଡ଼େଟ୍ ସମସ୍ତ ସବୁବେଳେ ଦେଇଦେବି। ଓକେ, ଚାଲ ଯିବା, ଦେଖିବା କେମିତି କ'ଣ କରିବ। ଦେଖ, ମୋ ଡେସ୍କ୍ରିପସନ୍ ତଳେ ଗୋଟେ ଲିଙ୍କ୍ ଦେଇଦେବି ଡାଇରେକ୍ଟ ଏଇ ପେଜ୍ର। ଏଇ ପେଜ୍ ସେଇ ଲିଙ୍କରେ କ୍ଲିକ୍ କଲା ପରେ ତୁମର ଏଇଠି ରହିଛି KYC, eKYC ରହିଛି। ଦେଖ, ଯେଉଁମାନେ କାଳିଆ ଯୋଜନା ଆଗରୁ ଆବେଦନ କରିଥିଲେ, ତାଙ୍କର ଟଙ୍କା ଆସୁଥିଲା। ତାପରେ ଟଙ୍କା ଆସିବା ବନ୍ଦ ହେଲା। କାହିଁକି ବନ୍ଦ ହେଇଗଲା ନା, ସେମାନେ କ'ଣ କରିଛନ୍ତି ନା, ଏଇ ଯେଉଁ eKYC ରହିଛି ନା, ଏଇ eKYCକି ସେମାନେ କ'ଣ କରିଛନ୍ତି ନା ଅପଡ଼େଟ୍ କରେଇ ନାହାନ୍ତି। କାଳିଆ ଯୋଜନାର କହିବାର କଥା ଯେ ସରକାର କହିଛନ୍ତି, ରାଜ୍ୟ ସରକାର କହିଛନ୍ତି ଯେ ଯେଉଁମାନେ eKYC କରେଇ ନାହାନ୍ତି ସେମାନଙ୍କର ଟଙ୍କା ଯିବନି। କାହିଁକିନା ଚାଷୀ ଭାଇମାନଙ୍କ ପାଇଁ ହିଁ ଟଙ୍କାଟା ଆସିଥାଏ, ଯେଉଁମାନେ ଚାଷ କରିଥାନ୍ତି। କିନ୍ତୁ ଏବେ କ'ଣ ହେଉଛି ନା, ଯେଉଁମାନେ ଚାଷ ନ କରିକି ବି ଟଙ୍କା ପାଇଯାଉଛନ୍ତି, ଆଉ ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି ସେମାନେ ଏଇ ଟଙ୍କାରୁ ବଞ୍ଚିତ ହେଉଛନ୍ତି। ତ ଏଇ ଅପଡ଼େଟ୍ଟି ସେ କରିଛନ୍ତି। ଏଇ KYCରେ ତୁମକୁ KYC update କରିବାର ଅଛି। ଯେଉଁମାନେ ବି ଆଗରୁ ଆବେଦନ କରିଥିବେ କାଳିଆ ଯୋଜନା ପାଇଁ, ସେମାନେ ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆସିଲା ପରେ ତାଙ୍କର ଆଧାର କାର୍ଡ଼ ଥିବ, ଆଧାର କାର୍ଡ଼ ନମ୍ବର ଦେଇକି ସେମାନେ ଯେମିତି ଆଧାର କାର୍ଡ଼ ନମ୍ବର ଦେଇକି ତୁମେମାନେ କ'ଣ କରିବ ନା ଭେରିଫାଇ କରିବ। ଯେମିତି ମୁଁ ମୋର ଆଧାର କାର୍ଡ଼ ଏଇଠି ଭେରିଫାଇ କଲି। ଭେରିଫାଇ କଲା ପରେ ଏଇଠି ଦେଇଛି OTP। OTP ଏଇଠି ଦେବେ, କାହିଁକିନା ମୁଁ କାଳିଆ ଯୋଜନାର ଆପ୍ଲାଏ କରିନାହିଁ, ତ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି କେମିତି କରିବ। ଏଇଠି ଆଧାର କାର୍ଡ଼ ଦେଲା ପରେ ଯାହା ବି ତୁମର ଭେରିଫାଇ କଲା ପରେ ଯେଉଁ ନମ୍ବର ଆଧାର କାର୍ଡ଼ ଲିଙ୍କ୍ ଥିବ ସେଠି OTP ଯିବ। OTP ଦେଲା ପରେ ଯାହା ଯାହା ତୁମର ଡକୁମେଣ୍ଟ ମାଗିବ, ଜମି ପଟ୍ଟା ହେଉ, ଯାହା ବି ଡକୁମେଣ୍ଟ ମାଗିବ, ସବୁକିଛି ଡକୁମେଣ୍ଟ ଏଠି ଫିଲ୍ କରିଦେବ। ଫିଲ୍ଅପ୍ କରିସାରିଲା ପରେ ଭେରିଫାଇ କରିଦେଲେ ତୁମର ଯେଉଁ କାଳିଆ ଯୋଜନାର ଟଙ୍କା ଯେଉଁଟା ପେଣ୍ଡିଂ ଥିଲା, ସବୁ ଆସୁନଥିଲା, ସେସବୁ ଆସିବ। କାହିଁକିନା ସରକାରଙ୍କ କହିବା କଥା ହେଉଛି ଯେ ଏଠି କାଳିଆ ଯୋଜନାର ଟଙ୍କା ପାଇବାକୁ ହେଲେ KYC କରିବା ପାଇଁ ପଡ଼ିବ। କାହିଁକିନା ଆଜିକାଲି ବହୁତ ଫ୍ରଡ଼୍ ହେଉଛି ନା, ତାଙ୍କର ଚାଷ ଜମି ନଥାଇକି ବି ସେମାନେ ଟଙ୍କା ପାଇଯାଉଛନ୍ତି, ଆଉ ଯେଉଁମାନଙ୍କର ଚାଷ ଜମି ଅଛି ସେମାନେ ପାଉନାହାନ୍ତି। ତ ଏଇଥିପାଇଁ ଭିଡ଼ିଓଟା ବନେଇଲି। ଆଶା କରୁଛି ଡିଟେଲ୍ସ ଜାଣିପାରିଥିବ। ଯଦି ଜାଣିପାରିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ ସମସ୍ତ ଭିଡ଼ିଓକୁ ଦେଖିବା ପାଇଁ।